ଆସୁଛି ଆଉ ଏକ ଲଘୁଚାପ। 25ରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଗାଙ୍ଗେୟ ପଶ୍ଚିମବଙ୍ଗ ଅଞ୍ଚଳରେ ଲୋ ପ୍ରେସର ସୃଷ୍ଟି ସମ୍ଭାବନା। ଆଜି ସୁନ୍ଦରଗଡ଼ ଜିଲ୍ଲାରେ ଭୀଷଣ ବର୍ଷା ନେଇ ରେଡ୍ ଆଲର୍ଟ। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 27 ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। ନବୀନ ନିବାସରେ ପ୍ରେମ ପଟ୍ଟନାୟକ। ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବାକୁ ଆସିଛନ୍ତି ବଡ଼ ଭାଇ ପ୍ରେମ। ଡିହାଇଡ୍ରେସନରୁ ସୁସ୍ଥ ହୋଇ ଡାକ୍ତରଖାନାରୁ ଡିସଚାର୍ଜ ହୋଇଛନ୍ତି ବିଜେଡି ସୁପ୍ରିମୋ। ଭିଜିଲାନ୍ସ ଜାଲରେ କୋଟିପତି ସିନିୟର ଆସିଷ୍ଟାଣ୍ଟ। କଟକ ସିଟି ହସ୍ପିଟାଲର ବରିଷ୍ଠ ସହାୟକ କିଶୋର ସାହାଣୀଙ୍କ ଘରୁ ମିଳିଲା ନଗଦ 3,50,000 ଟଙ୍କା, 19 ମୂଲ୍ୟବାନ ପ୍ଲଟ୍, ଏକାଧିକ ବ୍ୟାଙ୍କ ପାସବୁକ୍ ଓ 44 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ଠାବ। ଘରୁ ମିଳିଲା 135 ଗ୍ରାମର ସୁନା ଅଳଙ୍କାର। ମେସ୍ରେ ଛାତ୍ରୀଙ୍କୁ ବ୍ୟାଟ୍ ଟଚ୍ କଲେ ମାଲିକ। ମୟୂରଭଞ୍ଜ ଜିଲ୍ଲା ଉଦଳା ଅଞ୍ଚଳରୁ ଆସିଛି ସାଂଘାତିକ ଅଭିଯୋଗ। ମେସ୍ ପରିସରକୁ ଘେରିଲେ ଅଭିଭାବକ। ଘଟଣାସ୍ଥଳରେ ପୋଲିସର ତଦନ୍ତ। କ୍ୟାମେରା ସାମ୍ନାରେ ଛାତ୍ରୀ କାନ୍ଦିଲେ। ସେପ୍ଟେମ୍ବର 15ରୁ ଶ୍ରୀମନ୍ଦିରରେ ଆରମ୍ଭ ହେବ ଧାଡ଼ି ଦର୍ଶନ। ନିୟନ୍ତ୍ରଣ ହୋଇପାରିବ ଭିଡ଼। ମ୍ୟାନେଜିଂ କମିଟି ଗଠନ ସରିବା ପରେ ପ୍ରଥମ ମିଟିଂରେ ହୁଣ୍ଡି ସିଫ୍ଟ ପରେ ଧାଡ଼ି ଦର୍ଶନ ଆରମ୍ଭ। 3ରୁ 4 ଭିତରେ ଶେଷ ହେବ କମିଟି। ଏବଂ ବିହାରରେ ଚିଠା ଭୋଟର ତାଲିକାରୁ ବାଦ୍ ପଡ଼ିଥିବା ବ୍ୟକ୍ତି ନିଜ ନାଁକୁ ସାମିଲ କରିପାରିବେ ଆବେଦନ। ଏବଂ ଫିଜିକାଲ ଫର୍ମ ଦାଖଲର ଆବଶ୍ୟକ ନାହିଁ। ଧାର୍ଯ୍ୟ 11ଟି ଡକ୍ୟୁମେଣ୍ଟ ମଧ୍ୟରୁ ଗୋଟିଏ କିମ୍ବା ଆଧାର କାର୍ଡରେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ, କହିଲେ ସୁପ୍ରିମକୋର୍ଟ।